ଭାରତ-ଅଷ୍ଟ୍ରେଲିଆ ଟେଷ୍ଟ ମଝିରେ ଆସିଲା ଏକ ଖରାପ ଖବର। ଦ୍ୱିତୀୟ ଟେଷ୍ଟ ମ୍ୟାଚରୁ ବାହାରିଲେ ଏହି ବଡ଼ ମ୍ୟାଚ ବିଜେତା। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜ ବିଜୟ ସହ ଆରମ୍ଭ କରିଛି। ଦୁଇ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ମ୍ୟାଚ ଫେବୃଆରୀ 17ରୁ ଖେଳାଯିବ। ଏହି ମ୍ୟାଚ ପୂର୍ବରୁ ଏକ ଖରାପ ଖବର ବାହାରକୁ ଆସିଛି। ଜଣେ ମାରାତ୍ମକ ବୋଲର ଏହି ମ୍ୟାଚରୁ ବାହାରେ ରହିପାରନ୍ତି। ଏହି ଖେଳାଳି ବର୍ତ୍ତମାନ ଆଘାତ ସହ ସଂଘର୍ଷ କରୁଛନ୍ତି। ଦଳର ଅଧିନାୟକ ଏହି ଖେଳାଳିଙ୍କ ଆଘାତ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋଶ ହାଜେଲଉଡଙ୍କୁ ସିରିଜର ଦ୍ୱିତୀୟ ମ୍ୟାଚରୁ ବାଦ ଦେବାକୁ ପଡ଼ିପାରେ। ଓପନିଂ ମ୍ୟାଚରେ ମଧ୍ୟ ଜୋଶ ହାଜେଲଉଡ ଦଳର ଅଂଶ ନଥିଲେ। ଜୋଶ ହାଜେଲଉଡ ଆଘାତରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ଗତ ମାସରେ ବୋଲିଂ କରିବା ପରେ ତାଙ୍କ ବାମ ଗୋଡ଼ରେ ଏହି ଆଘାତ ଲାଗିଥିଲା। ଦ୍ୱିତୀୟ ଟେଷ୍ଟରୁ ଜୋଶ ହାଜେଲଉଡଙ୍କୁ ବହିଷ୍କାର ଅପଡେଟ୍ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ନିଜେ ଦେଇଛନ୍ତି। ପ୍ରଥମ ମ୍ୟାଚ ପରେ ଜୋଶ ହାଜେଲଉଡଙ୍କ ଆଘାତ ବିଷୟରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି ଯେ, ମୁଁ ଭାବୁଛି ଜୋଶ ହାଜେଲଉଡ ଦିଲ୍ଲୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବେ ନାହିଁ। ସେ ବର୍ତ୍ତମାନ ଉଠୁଛନ୍ତି ଏବଂ ଦୌଡ଼ୁଛନ୍ତି। ସେ ବହୁତ ନିକଟତର, କିନ୍ତୁ ମୁଁ ଭାବୁନାହିଁ ଯେ ସେ ଦିଲ୍ଲୀ ପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବେ ବୋଲି।